ଝୁମୁରି ଗଲା।
ତାରି ନାମେ ହୁଳାହୁଳି ମା ବାଉଳି, କରତାଳି ପଣ୍ଡିତ ସେରି। ତାରି ନାମେ ହୁଳାହୁଳି ମା ବାଉଳି, ହୁଳାହୁଳି କରତାଳି ପଣ୍ଡିତ ସେରି। କରିଲେ କେଶ ରତନ ପୁଣି ଶବାର ହେଲି ମୋ ଜୀବନ।
ନଗନେ ଶୋଇଥିବ ଇଆଡ଼େ।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତ ହୃଦୟାରବିନ୍ଦେ ଓಂ ଭବାମି ସହିତଂ ନମାମି।
ନାଚୁଥାଇ ଦଣ୍ଡ ସହି ଦଣ୍ଡ।
ଦେବରାଜ ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର ଗନ୍ଧର୍ବ ଯେ ସୁରସେନ।
ଜୟନ୍ତ ଯେ ପାକ ଶାସ୍ତ୍ରୀ ଯେ ସୁବେଶ।
ଏପରି ତାଙ୍କରି ନାମ କୁବେରଙ୍କ କୁବେରଙ୍କ। ନଳମଣି ଭଦ୍ର ଠିକ କୁବେରଙ୍କ କୁବେରଙ୍କ। ମରିଚି ପୁନଃ ପୁନଃ ସ୍ତ୍ରୀ ଅଙ୍ଗିରା କର୍ତୁ ବ୍ରହ୍ମାଙ୍କର ପୁତ୍ର।
ଦେବଙ୍କର ଏଇ 13 ପୁତ୍ର।
ରହନ୍ତି ଗୁରୁଙ୍କ ବାସ ବୃହସ୍ପତି ବୃହସ୍ପତି। ଗୁରୁପାଦେ ପଢ଼ାନ୍ତି ବୃହସ୍ପତି। ଏକ ଦିନ କରେ ଏହି 13 ପୁତ୍ର ଗୁରୁଦ୍ୱାର ରୂପେ ରନ୍ତେ।
ଫେରିବା ବାଟରେ ନେତ୍ରରେ ଦେଖିଲେ।
ବାବାଜୀ ଜଳ ମଧ୍ୟରେ ଛିଡ଼ା ହୋଇ ଛିଡ଼ା ହୋଇ। ସତକୁ ସତେ କହି ଛିଡ଼ା ହୋଇ ଛିଡ଼ା ହୋଇ। ଏକ ଦିନ କରେ ଏହି 13 ପୁତ୍ର ଗୁରୁଦ୍ୱାର ରୂପେ ରନ୍ତେ।
ଫେରିବା ବାଟରେ ନେତ୍ରରେ ଦେଖିଲେ।
ବାବାଜୀ ଜଳ ମଧ୍ୟରେ ଛିଡ଼ା ହୋଇ ଛିଡ଼ା ହୋଇ। ସତକୁ ସତେ କହି ଛିଡ଼ା ହୋଇ ଛିଡ଼ା ହୋଇ। ସବୁ ପୁତ୍ର ମାନେ ଏକତ୍ର ହୋଇଲା ଋଷିଙ୍କୁ ରହସ୍ୟ କଲେ।
ପାଖରେ ଶ୍ମଶାନ ରହିଥିଲା ଏକ।
ହୋଇ ବସ୍ତାନି ତୋଳିଲେ ଧାଇଁ ଗଲେ ଧାଇଁ ଗଲେ। ଋଷିଙ୍କୁ ରହସ୍ୟ କଲେ ଧାଇଁ ଗଲେ।
ଗଲେ।
ଶ୍ମଶାନର ପୋଡ଼ା ପାଉଁଶକୁ କେହୁ କେହୁ ଗୋଟାଏ ପଥର।
ଧୂଳି ବାଲି କେଉଁ ଗୋଟାଏ ପଥର।
ଅଙ୍ଗାବଶ କାତର ପକ୍ଷୀ ମୁଣ୍ଡ ପକ୍ଷୀ ମୁଣ୍ଡ। ସବେ ହେଲେ ରୁଣ୍ଡ ପକ୍ଷୀ ମୁଣ୍ଡ ପକ୍ଷୀ। ଯିଏ ଯାହା ହସ୍ତେ ଧରି ରଖିଥିଲା ଫିଙ୍ଗନ୍ତେ ଋଷି ଉପର।
ପଥର ସାରିଣ ମୁନି ଯାଇ ଦେଲେ।
ଚନ୍ଦ୍ର